ପିଲାମାନେ, ବର୍ତ୍ତମାନ ନବମ ଓ ଦଶମ ଶ୍ରେଣୀ ପାଇଁ ଆମେ ଗୋଟିଏ ଆପ୍ଲିକେସନ୍ ବିଷୟରେ ଆଲୋଚନା କରିବା। ଆପ୍ଲିକେସନ୍ଟି ହେଉଛି "Write an application to the CDMO, the Chief District Medical Officer, against the outbreak of cholera." ତୁମ ଅଞ୍ଚଳରେ କଲେରା ହେଇଯାଇଛି, ସେଥି ନିମନ୍ତେ ଦରଖାସ୍ତ। ପ୍ରଥମେ ଲେଖିବ "To the Chief District Medical Officer, Bhubaneswar, Khordha." ଏତିକି ଲେଖି ସାରିଲା ପରେ ଏଠି ଫୁଲ ଷ୍ଟପ୍ ଦେବ, ଭୁବନେଶ୍ୱର ପରେ କମା। ତାପରେ ବ୍ରାକେଟ୍ ମଧ୍ୟରେ ରଖିବ ଥ୍ରୁ ଦି ସରପଞ୍ଚ। ତାପରେ ସବଜେକ୍ଟ କେଉଁ ବିଷୟରେ? "To take steps against outbreak of cholera." ଏତିକି ଲେଖି ସାରିଲା ପରେ ତାପରେ ସାଲୁଟେସନରେ ସାର୍ ବୋଲି ଲେଖିବ। ଏଇ ସାର୍ ପରେ ଆରମ୍ଭ କରିବ ବିଷୟବସ୍ତୁ। ଯେହେତୁ ଏଇଟା ଗୋଟେ କମନ୍ ଆପ୍ଲିକେସନ୍, ତେଣୁ ପ୍ରଥମେ we ଲେଖିବ। We the villagers of Haripur, ଆମେ ହରିପୁର ଗ୍ରାମର ଗ୍ରାମବାସୀ, would like to state the following few lines, ଆମେ ଆପଣଙ୍କର ଗୋଚରାର୍ଥେ ନିମ୍ନ ଧାଡ଼ି ଗୁଡ଼ିକ ଲେଖିଲୁ, ଫର୍ your necessary orders, ଆପଣଙ୍କର ଆବଶ୍ୟକ ମୁତାବକ ଆଦେଶ ପାଇଁ, ଦ୍ୟାଟ୍, ଯେ, our village is a big village with 1000 population, ଆମ ଗ୍ରାମଟି ଏକ ବଡ଼ ଗ୍ରାମ ଅଟେ ଏବଂ ଏହାର 1000 ଜନସଂଖ୍ୟା ଅଟନ୍ତି। It is the matter that, ଘଟଣା ଏହିକି ଯେ, cholera has broken out in our village, cholera ଆମ ଗ୍ରାମରେ ବ୍ୟାପି ଯାଇଛି। Nearly five persons have died, ପାଖାପାଖି ପାଞ୍ଚ ଜଣ ବ୍ୟକ୍ତି ମରିଗଲେଣି। And some others are under treatment, ଏବଂ ଆଉ କିଛି ଲୋକ ଚିକିତ୍ସାଧୀନ ଅଛନ୍ତି। ଦ ଷ୍ଟେପ୍ସ, ଯାହା ସବୁ ପଦକ୍ଷେପ ନିଆଯାଉଛି, taken by the PHC is not adequate. Adequate ହେଲା ଯଥେଷ୍ଟ। PHC ହେଲା ପ୍ରାଇମେରୀ ହେଲ୍ଥ ସେଣ୍ଟର ଦ୍ୱାରା ନିଆଯାଉଥିବା ପଦକ୍ଷେପ ଯଥେଷ୍ଟ ନୁହଁ। ସେଥିପାଇଁ the number of patients is increasing day by day, ସେଥିପାଇଁ ରୋଗୀମାନଙ୍କର ସଂଖ୍ୟା ଦିନକୁ ଦିନ ବଢ଼ୁଛି। The people are in great disaster, ଲୋକମାନେ ପ୍ରବଳ ଆତଙ୍କରେ ରହିଛନ୍ତି ଏବଂ don't feel safety of their lives, ସେମାନଙ୍କର ଜୀବନର ନିରାପତ୍ତା ଉପରେ କିଛି ଭାବି ପାରୁନାହାନ୍ତି। ଏତିକି ଲେଖି ସାରିଲା ପରେ ଏଣ୍ଡିଂ କରିବ। Therefore we request you, ତେଣୁ ଆମେ ତୁମକୁ ଅନୁରୋଧ କରୁଛୁ, ଟୁ ଟେକ୍ ନେସେସରୀ ଷ୍ଟେପ୍ସ, ଆବଶ୍ୟକ ପଦକ୍ଷେପ ନେବା ପାଇଁ, to control the outbreak of cholera, ଏହି କଲେରା ରୋଗର ବିସ୍ତାରକୁ ନିୟନ୍ତ୍ରଣ କରିବା ପାଇଁ, for which we shall be highly obliged, ଯେଉଁଥିପାଇଁ କି ଆପଣଙ୍କ ନିକଟରେ ଆମେ ଚିରବାଧିତ ରହିବୁ। ତାପରେ ୟୋର୍ସ ଫେଥଫୁଲି ଲେଖି ଦ ଭିଲେଜର୍ସ ଅଫ୍ ହରିପୁର, ତଳକୁ XYZ ଲେଖିବ ଏବଂ ବାମ ପଟରେ ସ୍ଥାନର ନାମ ଏବଂ ତାରିଖ, ହରିପୁର, 10th October 2020। ଏହିପରି ଭାବରେ ଦରଖାସ୍ତଟିକୁ ଲେଖିବ। ପ୍ରଥମ କରି ଆସିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।